ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯେତେବେଳେ କେବଳ ଆମ ରାଜ୍ୟ ନୁହେଁ, ସାରା ଦେଶ ଏବଂ ସାରା ବିଶ୍ୱ ଆଜି ଏ ଯେଉଁ କରୋନା ଭୂତାଣୁ ଜନିତ ଯେଉଁ ସଂକ୍ରମିତ ହେଉଛି, ଆମେରିକାରେ ନ୍ୟାସନାଲ୍ ଏମର୍ଜେନ୍ସି ଘୋଷଣା କରିସାରିଲେଣି ଏବଂ ଜାତୀୟ ବିପର୍ଯ୍ୟୟ ଭାବରେ ବିଭିନ୍ନ ଜାଗାରେ ଅନ୍ୟ ଦେଶରେ କରୁଛନ୍ତି। ସେତେବେଳେ ଭାରତବର୍ଷର ଓଡ଼ିଶା ହେଉଛି ସେଇ ରାଜ୍ୟ ଯାହାକୁ କରୋନା ଏଇ ଯେଉଁ ପ୍ରଭାବକୁ ମୁକାବିଲା କରିବା ପାଇଁ ଯେ ବିପର୍ଯ୍ୟୟ ଭାବରେ, ରାଜ୍ୟ ବିପର୍ଯ୍ୟୟ ଭାବରେ ଘୋଷଣା କରିଛନ୍ତି। ବିପର୍ଯ୍ୟୟ କରିନାହାନ୍ତି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ 200 କୋଟି ଟଙ୍କା ଏ ବାବଦରେ ମଧ୍ୟ ଖର୍ଚ୍ଚ କରିବାର ବ୍ୟବସ୍ଥା କଲେଣି। ଏବଂ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ କଥା କହିଛନ୍ତି, ଆମେ କେବଳ ଭୟ ସୃଷ୍ଟି କରୁନୁ, ଆତଙ୍କ ସୃଷ୍ଟି କରୁନୁ, ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ପ୍ରିଭେନ୍ସନରେ କ'ଣ ନେଇହେବ, ପ୍ୟାନିକ୍ କେହି ହେବେନି, ସେ କାର୍ଯ୍ୟକ୍ରମ ରଖିଛନ୍ତି। ବିଧାନସଭାରେ ଯେଉଁ ଆଲୋଚନା କଥା ଯେଉଁମାନେ କହୁଛନ୍ତି ଯେ ବିଧାନସଭା ଆଲୋଚନା ବନ୍ଦ କରିଦେଲେ, ବିଧାନସଭାରେ ଗତକାଲି ବନ୍ଦ ନଥିଲା। ଗତକାଲି ବିଧାନସଭାର ପ୍ରଶ୍ନକାଳ ସମୟରେ କିଏ ବନ୍ଦ କରିଥିଲା? କାହିଁକି ବନ୍ଦ କରୁଥିଲେ? ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ସେମାନେ କେବେ ଚାହୁଁନାହାନ୍ତି, ସବୁ ସମୟରେ ହଟ୍ଟଗୋଳ କରୁଛନ୍ତି। ଏବଂ ଓଡ଼ିଶା ହେଉଛି ମଡ଼େଲ ଷ୍ଟେଟ୍, ଯେଉଁଠି ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନା କରିବାରେ ଆମେ କଲା ପରେ ଅନ୍ୟ ରାଜ୍ୟରେ, ଦିଲ୍ଲୀରେ କେବଳ ଆଗରୁ ସ୍କୁଲ କଲେଜ ବନ୍ଦ ଥିଲା, ଆଜି ୟୁପିରେ ସ୍କୁଲ କଲେଜ ବନ୍ଦ ହେଲାଣି, ଆଜି ବନ୍ଦ କଲେଣି। ଅନ୍ୟ ରାଜ୍ୟରେ ମଧ୍ୟ ସେୟାକୁ ଫଲୋ କରୁଛନ୍ତି ଯାହା ଓଡ଼ିଶାର ଯେଉଁ ଆଡ଼ଭାଇଜରୀ ଦେଇଛନ୍ତି, ଓଡ଼ିଶାର ଯାହା ନିଷ୍ପତ୍ତି ହେଇଛି। ତେଣୁ ବିରୋଧୀ ଦଳ ନେତାଙ୍କ ଭଳି ଏକ ଦାୟିତ୍ୱବାନ ପଦବୀରେ ଥିବା ବ୍ୟକ୍ତିଙ୍କ ପକ୍ଷରେ ଶୋଭା ପାଉନି ଏ କଥାକୁ କହିବା ପାଇଁ। ୟେସ୍ ବ୍ୟାଙ୍କ ସମ୍ପର୍କରେ ଯେଉଁ କଥା ଆଲୋଚନା ହେଉଛି, ୟେସ୍ ବ୍ୟାଙ୍କ ଗୃହ କମିଟି ଦାବି କରୁଥିଲେ, ଗୃହ କମିଟି ଆଲୋଚନା କରିବ। ଗୃହ କମିଟି ତ ବାତିଲ ହେଇନି ଏବଂ ବିଧାନସଭା ବନ୍ଦ ବି ହେଇନି। ବିଧାନସଭାର ସ୍କୋପ୍ ବି ରହିବ ଆଲୋଚନା କରିବା ପାଇଁ। କେବଳ ସାମୟିକ ଭାବରେ 29 ତାରିଖ ପର୍ଯ୍ୟନ୍ତ ମୁଲତବୀ ରହିଛି। ଯଦି ବନ୍ଦ ଆଉ ମୁଲତବୀ କଥା ଟିକେ ନ ବୁଝିପାରିବେ, ତାଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। କରୋନା ଭୂତାଣୁ ବି ସନ୍ଦେହ ଦୃଷ୍ଟିରେ ଦେଖିଲେଣି ଯେ ଭୂତାଣୁ ଆସୁଛି କି ନାହିଁ। ଓଡ଼ିଶାରେ ଯାହା ଆଜି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲାଣି, 146 ଜଣଙ୍କୁ ସନ୍ଦିଗ୍ଧ ଭାବରେ ବିଚାର କରାଯାଉଛି। ସୌଭାଗ୍ୟ ହେଉଛି ଜଗନ୍ନାଥଙ୍କ ଦେଶରେ କୌଣସି ମୃତ୍ୟୁ ନ ହେଉ, କିନ୍ତୁ ଆମେ ସେଥିପାଇଁ ପ୍ରଚୁର ବ୍ୟବସ୍ଥା ନ କରି କେବଳ ଯଦି କମ୍ପ୍ଲେନ୍ସନ୍ ହେଇ ରହିବା ଯେ ଭୟ ନାହିଁ, ଓଡ଼ିଶାରେ କିଛି ହେବନି। ଏବଂ ଏଇ ଯେଉଁ କେତେକ ଜାଗାରେ ଯୁକ୍ତି କରାଯାଉଛି ଯେ ଖରା ଆସିଗଲେ ଏ ଭୂତାଣୁ ଆସିବନି, ତାକୁ ମଧ୍ୟ କି ସାଇଣ୍ଟିଷ୍ଟ ତାର ଭିନ୍ନ ମତ ଦେଲେଣି। ତେଣୁ ଏଥିରେ ଗୋଟିଏ ଜାତୀୟ ବିପର୍ଯ୍ୟୟ ଯେତେବେଳେ ହେଇଛି, ସାରା ପୃଥିବୀ ଯେତେବେଳେ ବ୍ୟସ୍ତ ହେଉଛି, ଏବଂ ସେହି ସମୟରେ ଆମେ ଛୋଟିଆ ହୀନ ରାଜନୀତିକୁ ଆଖି ଆଳ କରିକିରି ଏକଥା କହିବା ଏ ଆଦୌ ସ୍ପୃହଣୀୟ ନୁହେଁ। ମୁଁ ଭାବୁଛି ଆଲୋଚନା ଯଦି କରିବା ପାଇଁ ଥିବ, ସମସ୍ତ ଆଲୋଚନା ହେବ। 19 ତାରିଖ ଦିନ ତ ରହିଛନ୍ତି। ଏବଂ ଭାରତ ସରକାର ଆଜି ଏ ଯେଉଁ ସ୍ଥିତି ହେଇଛି, ବ୍ୟାଙ୍କ ଗୁଡ଼ିକ ଦେବାଳିଆ କାହା ପାଇଁ ହେଉଛି? ଦେଶର ଅର୍ଥନୀତିକୁ ଯେଉଁମାନେ ବିପର୍ଯ୍ୟସ୍ତ କରୁଛନ୍ତି, କରୋନାଠୁ ଆହୁରି ସଂକ୍ରମଣ ବ୍ୟାଧି ଅର୍ଥନୀତିକୁ ଯେଉଁ କରିଛନ୍ତି, ସେଇମାନେ ଏକଥା କହୁଛନ୍ତି।